ବରଗଡ଼ ଉପ-କାରାଗାର ପରିସରରୁ ବ୍ୟାପକ ମାତ୍ରାରେ କଫ ସିରପ ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଟାଉନ ପୋଲିସ ଜେଲ୍ ସୁଇପର ଆକାଶ ସିନ୍ଦ୍ରିଆଙ୍କ ବାସଭବନରେ ଚଢ଼ାଉ କରିଥିଲା। ଆକାଶଙ୍କ ବାସଭବନରୁ ପାଖାପାଖି 2000 ବୋତଲ କଫ ସିରପ ଜବତ କରିବା ସହ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ବରଗଡ଼ ଏସ୍ଡିପିଓ ଦୀପକ ଗୋଛାୟତ। ତେବେ ଏହି କଫ ସିରପ କାରାଗାର ପରିସରକୁ କିପରି ଆସିଲା, ଏହି କଫ ସିରପ କାହାକୁ ଦିଆଯାଉଥିଲା, ଜେଲ୍ ଭିତରେ ଥିବା କଏଦୀମାନଙ୍କୁ ନା ବଜାରରେ ବିକ୍ରି କରିବା ପାଇଁ ଏହାକୁ ଗୋଦାମ ଭଳି ବ୍ୟବହାର କରାଯାଉଥିଲା, ତାହା ଏବେ ମଧ୍ୟ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ କିଛି ଲୋକ କଫ ସିରପ୍ ହୋର୍ଡ଼ିଂ କରି ରଖୁଛନ୍ତି ଏବଂ ତାକୁ ବିକ୍ରି କରୁଛନ୍ତି। ତ ଆମେ ସୂଚନା ପାଇବା ପରେ ସମ୍ମାନୀୟ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଟାଉନ୍ ପୋଲିସ ଏବଂ ଆମର ସ୍ପେଶାଲ ଟିମ୍ ଚଢ଼ଉ କରିଥିଲୁ। ଆମ ସବଜେଲ୍ କ୍ୟାମ୍ପସର କ୍ୱାର୍ଟରରୁ ପାଖାପାଖି 2000 ବୋଟଲ କଫ ସିରପ୍ ଜବତ ହୋଇଛି। ଏହି କର୍ମରେ ଆମେ ଦୁଇ ଜଣ ଲୋକଙ୍କୁ ଅଟକ ରଖିଛୁ। ଅଧିକ ପଚରା ଉଚରା ଚାଲିଛି। ଏବେ ଆମର ଆଣ୍ଟି ଡ୍ରଗ୍ ଡ୍ରାଇଭ୍ ଚାଲିଛି ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ଯତ୍ନବାନ ଅଛୁ ଏବଂ ଖବର ନେଉଛୁ ଏବଂ ଆଗକୁ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ତ ମାତ୍ର 4 ଘଣ୍ଟା, 4ରୁ 5 ଘଣ୍ଟା ହେବ ଏଇଟା ଧରା ହେଇଛନ୍ତି। ଏବେ ପଚରା ପଚରି କଣ୍ଟିନ୍ୟୁ କରୁଛି। ସମ୍ପୂର୍ଣ୍ଣ ଆମେ ପଚାରି ସମ୍ପୂର୍ଣ୍ଣ ଖବର ହସ୍ତଗତ ହେଇନି। ଆମର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ସମ୍ପୂର୍ଣ୍ଣ ଖବର ଜଣାପଡ଼ିବ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।